ପିଲାମାନେ, ଆଜି ଦେଖିବା ମଣିକାଞ୍ଚନ ଯୋଗ। ଲେଖିଛନ୍ତି ରାଧାମୋହନ ଗଡ଼ନାୟକ। ରାଧାମୋହନ ଗଡ଼ନାୟକ ଜନ୍ମ 1911ରେ, ମୃତ୍ୟୁ 2000 ମସିହାରେ। ଓଡ଼ିଆ ସାହିତ୍ୟର ଜଣେ ସଫଳ ଗୀତି ସ୍ରଷ୍ଟା। ତାଙ୍କ କବିତା ଗୁଡ଼ିକରେ ସ୍ୱଦେଶ ପ୍ରୀତି, ସୌନ୍ଦର୍ଯ୍ୟବୋଧର ଅନୁଭୂତି ବିଶେଷ ଭାବରେ ପରିଲକ୍ଷିତ ହୁଏ। ଗାଥା କବିତା ରଚନା କରିବାରେ କବି ସିଦ୍ଧହସ୍ତ। ତାଙ୍କ କବିତାରେ ଛନ୍ଦ ବିନ୍ୟାସର ସ୍ୱାତନ୍ତ୍ର୍ୟ ପାଠକ ପାଠିକାମାନଙ୍କୁ ବିମୁଗ୍ଧ କରେ। ତାଙ୍କ ରଚନା ଗୁଡ଼ିକ ମଧ୍ୟରୁ ଉତ୍କଳିକା, ଶାମୁକାର ସ୍ୱପ୍ନ, ପଶୁପକ୍ଷୀର କାବ୍ୟ ଇତ୍ୟାଦି ବିଶେଷ ଭାବରେ ଆଦୃତ। ସୂର୍ଯ୍ୟ ଓ ଅନ୍ଧାର କବିତା ସଂକଳନ ନିମନ୍ତେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ସେ ସମ୍ମାନିତ ହୋଇଥିଲେ ମଧ୍ୟ। ସଂଶିତ କବିତାଟିରେ କବି ଓଡ଼ିଶାର ଗଜପତି ପୁରୁଷୋତ୍ତମ ଦେବ ଓ ରାଣୀ ପଦ୍ମାବତୀଙ୍କର ବିବାହ ପ୍ରସଙ୍ଗ ତଥା ଜଗନ୍ନାଥ ଧର୍ମର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ଆଜି ଦେଖିବା ମଣି କାଞ୍ଚନ ଯୋଗ, ରାଧାମୋହନ ଗଡ଼ନାୟକ। ମଣି କାଞ୍ଚନ ଯୋଗ ଅର୍ଥାତ୍ ମଣି ମାନେ ସୁନା ଓ କାଞ୍ଚନ, ମଣି ହେଉଛି ରତ୍ନ ଏବଂ କାଞ୍ଚନ ହେଉଛି ସ୍ୱର୍ଣ୍ଣ। ସୁବର୍ଣ୍ଣ ଆଉ ରତ୍ନର ମିଳନ ହେଉଛି ମଣି କାଞ୍ଚନ। ପଞ୍ଚଦଶ ଶତାବ୍ଦୀର ସପ୍ତମ ଦଶକରେ ଉତ୍କଳର ଗଜପତି ଥାଆନ୍ତି ପୁରୁଷୋତ୍ତମ ଦେବ। ଜଣେ ମହାବୀର ଯୋଦ୍ଧା, ସୁଶାସକ ଭାବରେ ତାଙ୍କର ଖ୍ୟାତି ଚୌଦିଗରେ ବ୍ୟାପିଥାଏ। ବର୍ତ୍ତମାନର ଆମ ପୁରୀର ରାଜା ଗଜପତି ଦିବ୍ୟସିଂହ ଦେବ, ତାଙ୍କର ବହୁତ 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 ଆଗରୁ ଏଇ ପୁରୁଷୋତ୍ତମ ଦେବ ଆମ ଉତ୍କଳରେ, ଆମ ଓଡ଼ିଶାର ରାଜା ଥିଲେ। ଥରେ ସୁଦୂର ଦକ୍ଷିଣରେ ଥିବା କାଞ୍ଚି ରାଜ୍ୟର ରାଜା ପୁରୀକୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଥିଲେ। ସେତେବେଳେ ରଥଯାତ୍ରା ସମୟ। ଗଜପତି ମହାରାଜ ରଥରେ ଛେରା ପହଁରା କରିବାରେ ସେ ଦେଖିଥିଲେ। ତାଙ୍କର ପରମ ରୂପବତୀ କନ୍ୟା ରୂପାମ୍ବିକା ମଧ୍ୟ ତାଙ୍କ ସହିତ ଆସିଥିଲେ। ରଥଯାତ୍ରା ପର୍ବ ଅନ୍ତେ କାଞ୍ଚି ରାଜା ଫେରିବାର ଉତ୍ତାରୁ ଗଜପତି କାଞ୍ଚିଜେମାଙ୍କ ସହିତ ନିଜର ବିବାହ ପ୍ରସ୍ତାବ ପଠାଇଥିଲେ। କିନ୍ତୁ ଅଭିମାନୀ କାଞ୍ଚି ରାଜା ଗଜପତିଙ୍କର ଛେରା ପହଁରା କାର୍ଯ୍ୟକୁ ଝାଡ଼ୁଦାର କହି ତାଚ୍ଛଲ୍ୟ କରିଥିଲେ ଏବଂ ବିବାହ ପ୍ରସ୍ତାବ ପ୍ରତ୍ୟାଖ୍ୟାନ କଲେ। ଏହି ଅପମାନ ସହି ନପାରି ଗଜପତି କାଞ୍ଚି ରାଜ୍ୟ ଆକ୍ରମଣ କଲେ ଓ କାଞ୍ଚି ବିଜୟ କରି ରାଣୀ ରାଜକନ୍ୟା ରୂପାମ୍ବିକାଙ୍କୁ ରାଜବନ୍ଦିନୀ ରୂପେ ଘେନି ଆସିଲେ। ପୁରୀରୁ ଫେରି ସେ ମହାମନ୍ତ୍ରୀଙ୍କୁ ଏକ ବିଚିତ୍ର ଆଦେଶ ଦେଲେ ଯେ ଯେହେତୁ କାଞ୍ଚି ରାଜା ତାଙ୍କୁ ଚଣ୍ଡାଳ କହି ବିଦ୍ରୂପ କରିଥିଲେ, ତେଣୁ ଜେମା ଓ ରୂପାମ୍ବିକାଙ୍କୁ ଉତ୍କଳର କୌଣସି ଚଣ୍ଡାଳ ସହିତ ବିବାହ ଦିଆଯାଉ। ତାହା ହିଁ କାଞ୍ଚି ପ୍ରତି ଉପଯୁକ୍ତ ପ୍ରତିଶୋଧ ହେବ। ମହାମନ୍ତ୍ରୀ ଏପରି ଏକ ସୁଯୋଗର ଅପେକ୍ଷାରେ ଥିଲେ ଯେ ଯେପରି ରାଜାଜ୍ଞା ପାଳିତ ହେବା ମାତ୍ରେ ଜେମାଙ୍କର ଅପମାନ ମଧ୍ୟ ହେବ ନାହିଁ। ଏପଟେ ରାଜାଙ୍କର ଆଦେଶ ମଧ୍ୟ ପାଳନ ହେବ ଏବଂ ଏପଟେ ଜେମାଙ୍କର କୌଣସି ଅପମାନ ହେବ ନାହିଁ। କାରଣ ସେ ମଧ୍ୟ ଜାଣିଥିଲେ ରୂପାମ୍ବିକା ଓ ପୁରୁଷୋତ୍ତମ ଦୁହେଁ ଦୁହିଁଙ୍କ ପ୍ରତି ଆଗ୍ରହୀ ଥିଲେ। ତାହାର ପରବର୍ଷ ରଥଯାତ୍ରା ସମୟରେ ଗଜପତି ପରମ୍ପରା ଅନୁସାରେ ରଥରେ ଛେରା ପହଁରା କରୁଥାନ୍ତି। ଉପଯୁକ୍ତ ସୁଯୋଗ ମନେକରି ମହାମନ୍ତ୍ରୀ ଜେମା ରୂପାମ୍ବିକାଙ୍କୁ ନେଇ ଚଣ୍ଡାଳ ଗଜପତିଙ୍କୁ ଅର୍ପଣ କରି ରାଜା ଆଦେଶ ପାଳନ କଲେ। ଏହି ଅପୂର୍ବ ମିଳନରେ ଲକ୍ଷ ଲକ୍ଷ ଉତ୍କଳବାସୀ ଆନନ୍ଦିତ ହେଲେ। ପ୍ରଭୁ ଜଗନ୍ନାଥଙ୍କ ରଥରେ ତାଙ୍କରି ସମ୍ମୁଖରେ ଦୁହିଁଙ୍କ ଗଳାରେ ଶୁଭ ବରମାଲ୍ୟ ଶୋଭା ପାଇଥିଲା ଏବଂ ସେମାନଙ୍କର ବିବାହ ମଧ୍ୟ ସମ୍ପନ୍ନ ହୋଇଥିଲା। ଏହି କିମ୍ବଦନ୍ତୀଙ୍କୁ ଆଧାର କରି କବି ରାଧାମୋହନ ଗଡ଼ନାୟକ ରଚନା କରିଛନ୍ତି ମଣି କାଞ୍ଚନ ଯୋଗ। ଏହା ଏକ ସୁନ୍ଦର ଆଉ ମର୍ମସ୍ପର୍ଶୀ ଗାଥା କବିତା। ତେଣୁ ପିଲାମାନେ, ଏ ପଦ୍ୟଟିକୁ ଭଲ ଭାବରେ ପଢ଼। ଯେଉଁଠି କିଛି ଅସୁବିଧା ଥିବ ତାକୁ ତୁମେ ପଚାରି ପାରିବ। ଏବଂ ଆମେ ନେକ୍ସଟ ମଣ୍ଡେ, ସୋମବାର ଦିନ ସନ୍ଧ୍ୟା ରାତି 8ଟା ସମୟରେ ମଣିକାଞ୍ଚନ ଯୋଗର ପ୍ରଶ୍ନ ଦିଆଯିବ। ତେଣୁ ତୁମେ ଭଲ ଭାବରେ ତା ପାଇଁ ପ୍ରସ୍ତୁତ ହେଇଯାଅ। ହଉ, ଆଜି ପାଇଁ ରହୁଛି।